ତ ୟୁଟ୍ରସ୍ ରିମୁଭାଲ୍ ସର୍ଜରୀ, ଯେଉଁଟାକି କମନଲି ହିଷ୍ଟ୍ରେକ୍ଟମି କହୁ ଆମେ, ସେଇଟା ଗୋଟେ ସର୍ଜରୀ ଅଛି ଯେଉଁଠି ଆପଣଙ୍କର ୟୁଟ୍ରସ୍ ଆଉ ୟୁଟ୍ରସ୍ର ଯେଉଁ ତଳ ପୋର୍ସନ୍ ଅଛି ସର୍ଭିକ୍ସ, ସେଇଟା ରିମୁଭ୍ ହୁଏ। ଏଇଟା ଜେନେରାଲି ମୁଁ after 40 years of age ଦରକାର ପଡ଼େ। Approximately 40-50 years age ଗ୍ରୁପ୍ରେ ଏଇ ସର୍ଜରୀଟା କମନଲି ପରଫର୍ମ କରାଯାଏ। ଆଉ ଏଇ ସର୍ଜରୀଟା ସେଇ ସବୁ ଫିମେଲ୍ସମାନଙ୍କୁ କରାହୁଏ ଯେଉଁମାନଙ୍କୁ ବ୍ଲିଡ଼ିଂ ପ୍ରୋବ୍ଲେମ୍ କି ପେନ୍ ସମସ୍ୟା ଅଛି। ତ ବହୁତ ସାରା କଣ୍ଡିସନ୍ସ ଅଛି ଫିମେଲ୍ସମାନଙ୍କର ଯେଉଁଥିରେ ଏଇ bleeding problems, abnormal bleeding, heavy bleeding କି କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂ କି ପେନଫୁଲ୍ ପିରିୟଡ଼୍ସ, ପିରିୟଡ଼ ଯେଉଁଟା ପେନ୍ ଯେଉଁଟା ପରସିଷ୍ଟ କରେ ପିରିୟଡ଼ ସରିଗଲା ପରେ ବି, ଏଇସବୁ ବହୁତ ସାରା ପ୍ରୋବ୍ଲେମ୍ସ ୟୁଟ୍ରସ୍ ଆଉ ଓଭରିର ପ୍ରୋବ୍ଲେମ୍ସରୁ ହୁଏ ଏଇ ବ୍ଲିଡ଼ିଂ ପ୍ରୋବ୍ଲେମ୍ ଆଉ ପେନ୍ ପ୍ରୋବ୍ଲେମଟା। ଯେମିତିକି ଫାଇବ୍ରଏଡ୍ ୟୁଟ୍ରସ୍, ଯେଉଁଟାକି ୟୁଟ୍ରସ୍ରେ ଛୋଟ ଛୋଟ ଟ୍ୟୁମର୍ସ ହେଇଯାଏ। ଆଉ ଗୋଟେ ହେଲା ଏଣ୍ଡୋମେଟ୍ରିଓସିସ୍, ଯେଉଁଟାକି ସିଷ୍ଟ ଅଛି, ଓଭରିରେ ସିଷ୍ଟ ହେଇଯାଏ। ଆଡିନୋମାଇସିସ୍, ଯେଉଁଥିରେ ୟୁଟ୍ରସ୍ର ମାଂସଟା ଫୁଲିଯାଏ, ୟୁଟ୍ରସ୍ଟା ସାଇଜ୍ରେ ବଢ଼ିଯାଏ। ତା ଅଲାବା ଅଦର କଣ୍ଡିସନ୍ସ ଅଛି ଯେଉଁଟା କି ୟୁଟ୍ରସ୍ ଯେଉଁଟା ଓଲ୍ଡ ଏଜ୍ରେ after 50 years of age uterus ଯେଉଁଟା ପ୍ରୋଲାପ୍ସ କରିଯାଏ, ମତଲବ ୟୁଟ୍ରସ୍ଟା ତଳପଟକୁ ଖସିଯାଏ ଆଉ ଆପଣଙ୍କର ତଳ ରାସ୍ତାରୁ ବାହାରକୁ ଆସିଯାଏ। ସେଇ ସିଚୁଏସନ୍ସରେ ବି ୟୁଟ୍ରସ୍ ରିମୁଭାଲ୍ ସର୍ଜରୀ ଦରକାର ପଡ଼େ।